ରୋହିତ ଏବଂ ବିରାଟ ଫ୍ୟାନଙ୍କ ପାଇଁ ଖୁସି ଖବର। ବିସିସିଆଇ ଦେଲା ବଡ଼ ବୟାନ, ଓଡିଆଇ ଖେଳିବେ ଦୁଇ ଖେଳାଳି। ରୋହିତ ଶର୍ମା ଓ ବିରାଟ କୋହଲି ଅବସର ନେଇନାହାନ୍ତି କି ତାଙ୍କୁ ଦିନିକିଆ ଖେଳରୁ ବାଦ୍ ଦିଆଯାଇନାହିଁ। ଏଭଳି କହିଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ସେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସରକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିରାଟ ଏବଂ ରୋହିତ ଟେଷ୍ଟ ଓ ଟି-20ରୁ ବାହାରେ ଅଛନ୍ତି, କିନ୍ତୁ ସେମାନେ ଆଇସିସି ଦିନିକିଆ ବିଶ୍ୱକପ୍ 2027ରେ ଖେଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହାକୁ ସ୍ପଷ୍ଟ କରିଛନ୍ତି ରୋହିତ ଶର୍ମା। ତେବେ ଦଳରେ ସ୍ଥାନ ପାଇବା ପୂର୍ବରୁ ଯେତିକି ସହଜ ଥିଲା, ଏବେ କିନ୍ତୁ ତାହା କଷ୍ଟକର ହେବ। ବର୍ତ୍ତମାନ ଏହି ଅଭିଜ୍ଞ ଖେଳାଳିମାନଙ୍କୁ ଦଳରେ ସ୍ଥାନ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗତ କିଛିଦିନ ପୂର୍ବରୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ସେମାନେ 2027 ବିଶ୍ୱକପ୍ ଖେଳିବାକୁ ଇଚ୍ଛୁକ ଥିବାବେଳେ ଦଳରେ ଯୁବ ଖେଳାଳିଙ୍କ ଉପସ୍ଥିତି ସେମାନଙ୍କୁ ଅଡୁଆରେ ପକାଇଛି। ତେଣୁ ଚର୍ଚ୍ଚା ଚାଲିଥିଲା କି ଏହି ଦୁଇ ବରିଷ୍ଠ ଖେଳାଳି ଦିନିକିଆରୁ ଅବସର ନେଇଗଲେ ବୋଲି, ଯାହାକୁ ଏବେ ରାଜୀବ ଶୁକ୍ଲା ସିଧାସଳଖ ଭାବରେ ଖାରଜ କରିଛନ୍ତି। ଏହାଛଡ଼ା ସେ କହିଛନ୍ତି, ଉଭୟ ଫିଟ୍ ଅଛନ୍ତି ଏବଂ ଦିନିକିଆ ଖେଳୁଛନ୍ତି। ତଥାପି ଦଳକୁ ଫେରିବା ସହଜ କଥା ନୁହେଁ, କାରଣ ଭାରତ ବିଶ୍ୱକପ୍ ପୂର୍ବରୁ ଅନ୍ୟ କୌଣସି ମ୍ୟାଚ୍ ଖେଳିବ ନାହିଁ। ଏଭଳି ପରିସ୍ଥିତି ଫିଟନେସ୍ ରଖିବା ଅଧିକ କଷ୍ଟକର ହୋଇପଡ଼ିବ। ଟି-20 ଏବଂ ଟେଷ୍ଟ ମ୍ୟାଚ୍ ଛାଡ଼ିଥିବା ରୋହିତ ଓ ବିରାଟ ଗୋଟିଏ ବର୍ଷରେ କେବଳ କିଛିଦିନ ପଡ଼ିଆରେ ବିତାଇବେ। ଛୁଟିରୁ ଫେରିବା ପରେ ରୋହିତ ଖରାପ ଅବସ୍ଥାରେ ଥିଲେ। ସେପରି ବିରାଟଙ୍କୁ ଧଳା ଦାଢ଼ିରେ ଫ୍ୟାନ୍ସ ଦେଖିବାକୁ ପାଇଥିଲେ, ଯାହା ତାଙ୍କର ଅଧିକ ବୟସ ଗଡ଼ି ଯାଇଥିବା ଭଳି ଅନୁଭବ ହୋଇଥିଲା। ଏ ଖେଳାଳିମାନେ ଅଭିଜ୍ଞ ହୋଇଥିଲେ ମଧ୍ୟ ଫିଟନେସ୍ ଦିଗରୁ ଅଧିକ ଦିନ ତିଷ୍ଠି ପାରିବେ ନାହିଁ ବୋଲି ଅନୁମାନ କରାଯାଉଥିଲା। ତେବେ ସେମାନେ ଦିନିକିଆ ମ୍ୟାଚ୍ରେ ନଜର ଆସିବେ ବୋଲି ସ୍ପଷ୍ଟ କରିଛନ୍ତି ରାଜୀବ ଶୁକ୍ଲା। ଏହା ବ୍ୟତୀତ ରାଜୀବ ଆହୁରି କହିଛନ୍ତି ଯେ ଆମର ନୀତି ଅତ୍ୟନ୍ତ ସ୍ପଷ୍ଟ। ବିସିସିଆଇ କେବେ କୌଣସି ଖେଳାଳିଙ୍କୁ ଅବସର ନେବାକୁ କୁହେ ନାହିଁ। ତାଙ୍କୁ ନିଜର ନିଷ୍ପତ୍ତି ନିଜେ ନେବାକୁ ପଡ଼ିବ। ରୋହିତ ଓ କୋହଲିଙ୍କୁ ମଧ୍ୟ ନିଷ୍ପତ୍ତି ନିଜେ ନେବାକୁ ହେବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।